ପୁରୀ ସହରର ଜୀବରାମଜୀ ପଲ୍ଲୀ ଲୋକନାଥ ରୋଡରେ ଥିବା ଅସହାୟ କୁଷ୍ଠରୋଗୀମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ସତ୍ୟନାରାୟଣ କୁଷ୍ଠ ସେବା ସମିତି ପକ୍ଷରୁ ଶତାଧିକ କୁଷ୍ଠରୋଗୀ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କ କଲୋନୀରେ ଯେଉଁ ଅଙ୍ଗନବାଡି କର୍ମୀ ଅଛନ୍ତି, ସେ କାହାର ସୁଖ ଦୁଃଖରେ ସହଯୋଗ କରୁନଥିବା ଏବଂ କାହାକୁ ଉତ୍ତମ ବ୍ୟବହାର କରୁନଥିବା ଜିଲ୍ଲାପାଳଙ୍କୁ ଅଭିଯୋଗ ହୋଇଛି। ବାଇଟ୍ ଯଦି କଲୋନୀରେ କାହାର କିଛି ବି ଅସୁବିଧା ହେଉଛି, ଅଙ୍ଗନବାଡି କର୍ମୀଙ୍କୁ ଡାକିଲେ ସେ ଆସିବା ଦୂରର କଥା, ଖରାପ ବ୍ୟବହାର କରୁଥିବା ସତ୍ୟନାରାୟଣ କୁଷ୍ଠ ସେବା ସମିତି ପକ୍ଷରୁ ଅଭିଯୋଗ ହୋଇଛି। ତେଣୁ ଜିଲ୍ଲାପାଳ ଏହା ଉପରେ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମର ବିଭିନ୍ନ ଦାବି ଥିଲା, ଯେଉଁଟାକି ଆମର ଅଲ୍ ଓଡ଼ିଶା ଆସୋସିଏସନ୍ ଗଠନ କରାଯାଇଥିଲା। ସେଥିରେ ଆମେ 10 ଗୋଟି ଦାବି ରଖିଥିଲୁ, ଯେଉଁଟାକି ଆମର ଭତ୍ତା 1000 ଟଙ୍କା ବୃଦ୍ଧି କରାଯାଉ, 3000 ଟଙ୍କା ବୃଦ୍ଧି କରାଯାଉ ଏବଂ ସ୍ଥାୟୀ ବାସଗୃହ ଲାଗି ଆମକୁ ପଟ୍ଟା ପ୍ରଦାନ କରାଯାଉ ଏବଂ ଭିକ୍ଷାବୃତ୍ତି ଯଦି ବନ୍ଦ କରାଗଲା, ତାହେଲେ ଠିକ୍ ଭାବରେ ଥଇଥାନ କରିକି ତାକୁ ରେସନଟା 35 କେଜି କରାଯାଉ। ଏହିପରି ବିଭିନ୍ନ ଦାବି ନେଇକି ଆମେ ଅଲ୍ ଓଡ଼ିଶା ଲାଇନ୍ଟା ଆମର ଯେଉଁ ଦିଆହେଉଛି, ସେଟା ଅତ୍ୟଧିକ ଅଛି, ତାକୁ ଟିକେ କମେଇ ଦିଆଯାଉ ଏବଂ ପାଣିର ବିଲ୍ଟାକୁ କମେଇ ଦିଆଯାଉ। ଏହିସବୁ ଦାବି ନେଇ ଆମେ ଅଲ୍ ଓଡ଼ିଶା ଆସୋସିଏସନ୍ ଗୋଟେ କଟକ କୁଷ୍ଠ ଆଶ୍ରମରେ ଆମେ ମିଟିଂ କରିଥିଲୁ, ଯେଉଁଥିରେ ଆମର ଏଇ ଦାବି ଗୁଡ଼ିକ ରଖିଥିଲୁ, ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କ ଗୋଚରାରେ ଜଣେଇଥିଲୁ। ତାହାର ପ୍ରତିଫଳନ ସ୍ୱରୂପ ଆଜି ଆମେ ଅଲ୍ ଓଡ଼ିଶାର ଯେତେ ଲେପ୍ରସି ପଲ୍ଲୀ ଅଛି, ଆଜି ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆମେ ଦାବିପତ୍ର ରଖୁଛୁ। ଅପ୍ ଟୁ ଭୁବନେଶ୍ୱର, କଟକ ଯେତେ ଅଛନ୍ତି, ତା ଦେହରେ ଆମେ ପୁରୀ ଜୀବରାମ ପଲ୍ଲୀ ଆମର ବି ଦାବି ଗୁଡ଼ିକ ଆଜି ଏଠାରେ ଉପସ୍ଥାପନ କରୁଛୁ। ମାନ୍ୟବର ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇ ଦାବି ଗୁଡ଼ିକ ଆମେ ଆଜି ଉପସ୍ଥାପନ କରୁଛୁ।
ଆଗାମୀ ଦିନରେ ଦାବି ପୂରଣ ନହେଲେ କ'ଣ କରିବେ?
ଯଦି ଆଗାମୀ ଦିନରେ ଏଇଟା ନହେଲା, ଅଲ୍ ଓଡ଼ିଶା ଲେପ୍ରସି ଆସୋସିଏସନର ସମସ୍ତଙ୍କୁ ନେଇ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ବିଧାନସଭା ଘେରାଉ କରିବୁ। କିନ୍ତୁ ଆମେ ଅନୁରୋଧ କରୁଛୁ, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଯିଏ ଅଛନ୍ତି ସାମାଜିକ ଯେଉଁ ଅଶୋକ ପଣ୍ଡା, ଯଦି ଆମର ଏଇ ଦାବି ଗୁଡ଼ିକ ଟିକେ କର୍ଣ୍ଣପାତ କରନ୍ତେ, ଆମେ ଜଗନ୍ନାଥଙ୍କ ଦୟାରୁ ତାଙ୍କ ଉପରେ ଖୁସି ହୁଅନ୍ତୁ ଏବଂ ସମସ୍ତ ଲେପ୍ରସି ତାଙ୍କର ଆଶୀର୍ବାଦ ପ୍ରଦାନ କରନ୍ତୁ।
ଠିକ୍ ଅଛି।
ବାରିକ, ମୁଁ ଅଲ୍ ଓଡ଼ିଶା ସଂଗଠନର କୋଷାଧ୍ୟକ୍ଷ ଅଛି। ଆମର ଆଜି ଜୀବରାମଜୀ ପଲ୍ଲୀ ଲେପ୍ରସି କଲୋନୀ ତରଫରୁ କଲେକ୍ଟରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ପତ୍ର ଦିଆଯାଉଛି, ଦାବିପତ୍ର। ଆମର ତା ଦେହରେ ମୁଖ୍ୟ ଦାବି ରହିଛି, ସ୍ଥାୟୀ ପଟ୍ଟା ଦିଆଯାଇଛି, ତାର କୌଣସି ପ୍ରକାର ଖଞ୍ଜଣା କଟାଯାଉନି ଏବଂ ଲୋକମାନଙ୍କର ଭିକ୍ଷାବୃତ୍ତି ବନ୍ଦ କରାଯାଇଛି, ତାଙ୍କୁ କୌଣସି ପ୍ରକାର ସୁବିଧା ଦିଆଯାଉନି। ରାସନ ଚାଉଳ 35 କେଜି, ଏଭଳିଆ ପାଣି, ବିଦ୍ୟୁତ, ବିଭିନ୍ନ ପ୍ରକାର ସମସ୍ୟା। ଆଜି ଅକ୍ଷମ ଭତ୍ତା 1500। ବାକି ଏଇ ଯେ ଆମେ ଯେମିତି ଜୀବରାମଜୀ ପଲ୍ଲୀ ଆଜି ଷ୍ଟ୍ରାଇକ୍ କରୁଛୁ, ଅଲ୍ ଓଡ଼ିଶାରେ ଯେତିକି ଲେପ୍ରସି କଲୋନୀ ଆମର ଅଛି, ସମସ୍ତେ ସେମ୍ ସମୟରେ ସବୁ କଲେକ୍ଟରଙ୍କ ପାଖେ ଆଜି ଆମର ଲିଖିତ ଆକାରରେ ଦିଆଯାଉଛି। ୟା ପରେ ଯଦି ଆମେ କଲେକ୍ଟର କି ମୁଖ୍ୟମନ୍ତ୍ରୀ ଆମର କିଛି କଥା ନ ଶୁଣନ୍ତି, ଆଗାମୀ ଦିନରେ ଏଇଟା ବ୍ୟାପକ ରୂପ ନେବ। ରାଜରାସ୍ତା।